ଝୁଲୁଛି ଏଏସଓ ପରୀକ୍ଷାର୍ଥୀଙ୍କ ଭାଗ୍ୟ। ସରିଲା ରିଭ୍ୟୁ ପିଟିସନ ଆବେଦନର ଶୁଣାଣି। ଆଶାୟୀଙ୍କ ଭବିଷ୍ୟତ ଉପରେ କିଏ ଖେଳୁଛି ଖେଳ? ଦିନ ପରେ ଦିନ ବିତିଗଲାଣି, ଏମିତି ସରିଗଲାଣି 8 ମାସ। ହେଲେ ଲାଗି ରହିଛି ଏଏସଓ ରେଜଲ୍ଟକୁ ନେଇ ଦ୍ୱନ୍ଦ୍ୱ। ଓପିଏସ୍ସିରେ ବିଭ୍ରାଟ ପାଇଁ ଅନ୍ଧାରରେ ଏବେ ଶହ ଶହ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ସେପଟେ ରେଜଲ୍ଟ ପ୍ରକାଶ ଉପରେ ରୋକ ଲଗାଇବା ସହିତ ମେରିଟ୍ ଲିଷ୍ଟକୁ ରଦ୍ଦ କରିଥିଲେ ହାଇକୋର୍ଟ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ରହିଥିଲେ ପାସ୍ କରିଥିବା ପରୀକ୍ଷାର୍ଥୀ। ଆଉ ଦାଖଲ ହୋଇଥିଲା ରିଭ୍ୟୁ ପିଟିସନ। ଏବେ ରିଭ୍ୟୁ ପିଟିସନର ଶୁଣାଣି ଶେଷ କରିଛନ୍ତି ହାଇକୋର୍ଟ। ଅଗଷ୍ଟ ମାସ 28 ତାରିଖରେ ଆୟୋଜିତ ହୋଇଥିଲା ଏଏସଓ ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା। ଆଉ ଏଥିରେ ସଫଳତା ମିଳିଲେ ମିଳିଥାଏ ବଡ଼ ଚାକିରି, ରାଜ୍ୟ ସଚିବାଳୟରେ ନିଯୁକ୍ତି ମିଳେ। ତେଣୁ ରାଜ୍ୟରେ ଏହାର ଚାହିଦା ବେଶୀ। କିନ୍ତୁ ରେଜଲ୍ଟ ବାହାରିବା ପରେ ଜଣାପଡ଼ିଥିଲା ଅବ୍ୟବସ୍ଥା। କିଛି ଅଯୋଗ୍ୟ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ଅନେକ ଅଭିଯୋଗ କରିଥିଲେ। ଆଉ କେହି କେହି ଚାକିରି ପାଇଁ ଟଙ୍କା କାରବାର ହୋଇଥିବା ବାଢ଼ିଥିଲେ ଯୁକ୍ତି। ମୋଟ 796ଟି ପଦବୀ ପାଇଁ ପରୀକ୍ଷା ଆୟୋଜିତ କରିଥିଲା ଓପିଏସ୍ସି ବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ଲିଖିତ ଫଳ ପ୍ରକାଶ ପାଇବା ପରେ କୃତକାର୍ଯ୍ୟ ହୋଇଥିଲେ 1104 ଜଣ ପ୍ରାର୍ଥୀ। ଆଉ ସେମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ ଏବଂ ସ୍କିଲ୍ ଟେଷ୍ଟ ପାଇଁ ଡାକିଥିଲା ଓପିଏସ୍ସି। ହେଲେ ପରୀକ୍ଷା ଫଳ ପ୍ରକାଶ ଦିନ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ପରୀକ୍ଷାର୍ଥୀ। ଦୁର୍ନୀତି ହୋଇଥିବା କହି ଉତ୍ତର ସିଟ୍ ସାର୍ବଜନୀନ କରିବାକୁ ସେମାନେ କରିଥିଲେ ଦାବି। ଏଥିସହିତ କଟ୍ ଅଫ୍ ମାର୍କ କେତେ ବୋଲି ପଚାରିଥିଲେ ପ୍ରଶ୍ନ। ଏମିତିକି କିଛି ପିଲା ପରୀକ୍ଷା ନ ଦେଇ ପାସ୍ କରିଥିବା ଅନେକ ଅଭିଯୋଗ କରିଥିଲେ। ଆଉ ଶେଷରେ ଯାଇ କୋର୍ଟରେ ପହଞ୍ଚିଥିଲା ମାମଲା। କୋର୍ଟ ମଧ୍ୟ 2016 ପଲିସି ଆଧାରରେ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏଥିସହିତ ପରୀକ୍ଷାର୍ଥୀଙ୍କର ମାର୍କ ମଧ୍ୟ ଜାରି କରିବାକୁ କହିଥିଲେ। ଶେଷରେ ମେରିଟ୍ ଲିଷ୍ଟକୁ ରଦ୍ଦ କରିଥିଲେ କୋର୍ଟ। ଆଉ ନୂଆ ମେରିଟ୍ ଲିଷ୍ଟ ଜାରି କରିବାକୁ ଯାହା ମେରିଟ୍ ଲିଷ୍ଟରେ ଆସିଥିଲା, ଆଶାୟୀଙ୍କୁ ଦେଇଥିଲା ଝଟକା। ଓପିଏସ୍ସିର ଭୁଲ ପାଇଁ ସେମାନଙ୍କୁ କାହିଁକି ଦଣ୍ଡ ଦିଆଯିବ ବୋଲି ସେମାନେ କହିଥିଲେ, ଯାହାକୁ ନେଇ ରିଭ୍ୟୁ ପିଟିସନ ଦାଖଲ କରିଥିଲେ ମେରିଟ୍ ଲିଷ୍ଟରେ ଥିବା ଛାତ୍ରଛାତ୍ରୀ। ତେବେ ଗୁରୁବାର ରିଭ୍ୟୁ ପିଟିସନର ଶୁଣାଣି କରିଥିଲେ କୋର୍ଟ, ଆଉ ରାୟକୁ ମଧ୍ୟ ସଂରକ୍ଷିତ ରଖିଛନ୍ତି। ତେବେ ଗୋଟିଏ ପଟେ ମେରିଟ୍ ଲିଷ୍ଟ ରଦ୍ଦ ହୋଇଥିବାରୁ ଖୁସି ଅଛନ୍ତି କିଛି ମେଧାବୀ ଆଶାୟୀ, ଯେଉଁମାନେ ଭଲ କରିଥିଲେ ବି ଆସିନଥିଲା ମେରିଟ୍ ଲିଷ୍ଟରେ ନାଁ। ଅନ୍ୟପଟେ ରଦ୍ଦ ହେଲା ପରେ ଭାଙ୍ଗି ପଡ଼ିଛନ୍ତି ର୍ୟାଙ୍କ ପାଇଥିବା ଆଶାୟୀ। ତେବେ ଏସବୁ ଅବ୍ୟବସ୍ଥା ପାଇଁ ପ୍ରକୃତରେ ଦାୟୀ କିଏ? କ'ଣ ପାଇଁ ବାରମ୍ବାର ଓପିଏସ୍ସିରେ ସାମ୍ନାକୁ ଆସୁଛି ଏଭଳି ସ୍ଥିତି? ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳି କ'ଣ ଲାଭ ପାଉଛି ଓପିଏସ୍ସି? ନିଜ ଭୁଲ ପାଇଁ ଆଶାୟୀଙ୍କୁ ହେବାକୁ ପଡୁଛି ବାରଘର, ଯାହାକୁ ନେଇ ଆଶାୟୀ ମଧ୍ୟ ସରକାରୀ ଚାକିରି ରେସ୍ରୁ ଦୂରେଇବାକୁ ଲାଗିଲେଣି। ଯଦି ସମାଧାନ ନ ହୁଏ, ତେବେ ଆଉଥରେ ପରୀକ୍ଷା କରିବାକୁ ମଧ୍ୟ ଓପିଏସ୍ସି ବାଧ୍ୟ ହୋଇପାରେ। Bureau report, Kalinga Today Live.